ଆମେ ଇହାଦେ ଅଛୁ ରେଙ୍ଗାଲି ବ୍ଲକର ରେଙ୍ଗାଲି ସଦର ପଞ୍ଚାୟତର ରାମାପଡ଼ା କାଶୀପାଲି ଅଞ୍ଚଳ ଥି। ଏଇଟା ଗୋଟେ ଆପଣମାନେ ଦେଖୁଛନ୍, ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛେ ରାମାପଡ଼ା କାଶୀପାଲି ଅଞ୍ଚଳ ଥି, ଯେନକି ବିଭିନ୍ନ ଶିଳ୍ପରୁ ବାହାରୁଥିବା ଆସ୍ ପାଉଁଶ ସବୁ ଗଦା ହଉଛେ। ଏଇଟା ଗୋଟେ ପାଉଁଶ ପୋଖରୀରେ ଧୀରେ ଧୀରେ ପରିଣତ ହେଇଗଲାନ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଡମ୍ଫରରେ, ହାଇୱାରେ ଏସବୁ ଆସୁଛି, ଆସ୍ ଆସୁଛେ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଆଉ ଇନ ପକା ହଉଛି। ସ୍ଥାନୀୟ ଲୋକମାନେ ଯେନ୍ମାନେ ଅଛନ୍, ରେଙ୍ଗାଲି ବ୍ଲକ ଅଞ୍ଚଳର ଲୋକମାନେ ଅଛନ୍, ସେମାନେ କହୁଛନ୍ ଯେ ଏଇଟା ବେଆଇନ ଭାବରେ ଇନ ସବୁ ଆସ୍ ପକା ହଉଛେ ଏବଂ ଯେତ୍କି ସେମାନେ ଜମି ଏକ୍ୱାୟାର କରିକରି ନେବା କଥା ଆଉ ଯେନ୍ ନୀତି ନିୟମ ସବୁ ରହିଛେ ଆସ୍ ପରିଚାଳନା ଲାଗି, ସେ ନୀତି ନିୟମ ସବୁ ଇନ କାର୍ଯ୍ୟକାରୀ ନାଇଁ ହେବାର୍, ପାଳନ ନାଇଁ କରବାର୍। ଗୋଟେ ବେଆଇନ ଭାବରେ, ଦାଦାଗିରି ଭାବରେ ଇନ ଆସ୍ ପକା ହଉଛେ। ତ ଇ ଆସ୍ ପକାବାର ଦ୍ୱାରା ଇ ଆଖପାଖ ଅଞ୍ଚଳରେ ଗାଁ ବାଲାଙ୍କର ଅଭିଯୋଗ ହଉଛେ, ସେମାନେ ବିଭିନ୍ନ ପ୍ରକାର ରୋଗ ଦୁଃଖରେ ପଡୁଛନ୍ ଆଉ ସେମାନେ ତାଙ୍କର ଶାରୀରିକ ତାଙ୍କର ଅସୁବିଧା ହଉଛେ। ଏନ୍ତା କି ଇ ଆସ୍ ଦ୍ୱାରା ଇ ନିକଟ ଅତୀତରେ କିଛି ଝଡ଼ ତୋଫାନ ଟାଇପର ହେଇଥିଲା, ଯାହାର ଫଳରେ ପୁରା ରେଙ୍ଗାଲି ଅଞ୍ଚଳରେ ଗୋଟେ ଆସ୍ର ଝଡ଼ ସୃଷ୍ଟି ହେଲା। ତ ଏଇଟା ଗୋଟେ ବହୁତ ବଡ଼ ଦୁର୍ବିପାକର ସମସ୍ୟା ଦେଖାଯାଉଛେ, ଯେନ୍ଟାକି ପ୍ରଶାସନ ବହୁତ ଗୁରୁତ୍ୱର ସହ ନେବା କଥା, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବହୁତ ଗୁରୁତ୍ୱର ସହ ନେବା କଥା। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେନ୍ କାମ ଲାଗି ଅଛେ, ସେ କାମ ନାଇଁ କରବାର ବୋଲିକରି ଇନ ଗୁରୁତର ଅଭିଯୋଗ ହଉଛେ ଆଉ ଅଭିଯୋଗ କରୁଛନ୍ ନିର୍ବାଚିତ ଜନପ୍ରତିନିଧି।
କିଏ ଶୁଣୁଛେ ଆଜ୍ଞା? ମୋର୍ ନାଁ ଥି 12ଟା କେସ୍ ଲଗେଇ ଦିଆଗଲା, ଲେକିନ ଆମେ ଡରବାର ଲୋକ ନ, ଲଢ଼ମୁ ଇଥିର୍ ଲାଗି ଆଜ୍ଞା। ଜନମ ମାଟି ଆମର ଇତାର ଲାଗି।
ଏ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଆସ୍ ପଣ୍ଡ।
ହଁ, ଇଲିଗାଲ ହେ। ଲେକିନ ସରକାର ପରମିଶନ ଦେଇକରି ବି ତ ଆଜ୍ଞା ସେଟା ସୁଇଟେବୁଲ କରି ନା ପାରବାର କେବେ ବି। ଏତ୍କି ଜାଗା ଜମିନ ଅଛେ ବି, କେନ୍ ଜାଗାରେ ଆସପଣ୍ଡ ବନାତେ ହେଲେ ଆମର ଲୋକ ତ ହଇରାଣ ନାଇଁ ହେତେ।
କେନ୍ କେନ୍ ଶିଳ୍ପର ସବୁ ଆସ୍ ଆସୁଛି?
ଫାର୍ଷ୍ଟ ଆଜ୍ଞା ବେଦାନ୍ତ ସବୁନୁ ବଡ କମ୍ପାନୀ ଝାରସୁଗୁଡ଼ାର। ତାପରେ ଆଦିତ୍ୟ ବିର୍ଲା ତ ନାଇଁ, ଶ୍ୟାମ ମେଟାଲିକ ହେଲା, ଆମର JSW, OPGC, ଇଣ୍ଡ ଭାରତ, NLC, ଆମର ଏଟାରଟା ବି ଆନୁଛନ୍ ମାନେ ଆମର ଯେନ୍ ଆମର ଏଇଠି ସୁନ୍ଦରଗଡ଼ରେ ଯେନ୍ ଗୋଟେ କୋଇଲା ଖଣି ଅଛି।
ଦୁଇଟା ଡିଷ୍ଟ୍ରିକ୍ଟ ପାର ହେଇକି ସମ୍ବଲପୁରକୁ ଆସୁଛି।
ହଁ, ସମ୍ବଲପୁରକେ ଆସୁଛି। ଏଇଟା ସବୁଠୁ ବଡ ସମସ୍ୟା ହେ, ଲେକିନ ପ୍ରଶାସନ କେ କହିଲେ ପ୍ରଶାସନ ଆରେଷ୍ଟ କରିକିରି ଜେଲ ଭିତରକେ ଢୁକାବା ଆମକୁ।
Pollution department?
Pollution department ତ ଆଜ୍ଞା ଡକ୍ଟର ନନ୍ଦକେ ଆମେ ଟ୍ରାନ୍ସଫର ଲାଗି ଲାଗଲୁ, ଯେନ୍ ଲୋକ କି 10 ବର୍ଷ ହେଲାନ ଇନ ଅଛି, ଲେକିନ ନା ତାକେ କେନ୍ସି ସରକାର କି ମନ୍ତ୍ରୀ, ନେତା ମନ୍ତ୍ରୀ କିଏ ତାଙ୍କୁ ଟ୍ରାନ୍ସଫର କରବାର ବି ଦମ ନାଇଁ ରଖବା। ସେ ପୁରା କମ୍ପାନୀର ଗୋଟେ ବେପାରୀ ଅଛି। ସେ କମ୍ପାନୀ ତାଙ୍କୁ ପଇସା ପତ୍ର ରଖିଛେ, ସେ ଆମର ଟ୍ୟାକ୍ସ ରୁ ପେମେଣ୍ଟ ନଉଛନ୍, ଲେକିନ ଯେନ୍ଟା ବି କାମ କରୁଛନ୍ କମ୍ପାନୀର ସପୋର୍ଟରେ କରୁଛନ୍ ଡକ୍ଟର ସତ୍ୟନାରାୟଣ ନନ୍ଦ।
ଦେହ ମୁଡ ଅସୁବିଧା ହଉଛେ। ଧାନ ଯେନ୍ ଟିକେ ଟିକେ ଯାର ଜମି ବାଡ଼ି ଅଛେ, ଆମର କାନ ଯାଇଛେ, ବାକି ଲୋକର ଅଛେ, ଚାଷ ବି ଭଲ ନାଇଁ ହେବାର୍। ଯେନ୍ ପଡୁଛେ ଆସ୍ ମୁନୁଷ ମାନଙ୍କର ବି ଅସୁବିଧା ହଉଛେ, ଦେହ ମୁଡ ନସୁଛେ, ଡସ୍ ପଡୁଛେ ଯେ।
ଆପଣ ଗାଁରେ ଲୋକମାନଙ୍କ ଅସୁବିଧା, ମାନେ ଦେହ ପାହ ଖରାପ ରହୁଛି?
ହଁ, ବହୁତ ଲୋକ ଖରାପ ହେଇଗଲେନ ବି, ବହୁତ ଲୋକର କିଡନୀ ପ୍ରୋବ୍ଲେମ ବି ହେଇଯାଉଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।